ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ଆପଣମାନଙ୍କର ସପୋର୍ଟ ସହଯୋଗ ଏମିତି ସବୁବେଳେ ରହିଥାଉ। ମୁଁ ଆଜି ଆପଣମାନଙ୍କୁ ଅତୀତ ପୃଷ୍ଠାରୁ ସାଉଁଟିଥିବା କିଛି ଆମ ସମୟର କଥା କହିବି। ଚାଲନ୍ତୁ ଯିବା। ସେତେବେଳେ ଚାଲି ଚାଲି ସ୍କୁଲକୁ ନିଜେ ହିଁ ଯିବାକୁ ପଡ଼ୁଥିଲା। କାଁ ଭାଁ କେତେଜଣଙ୍କ ପାଖରେ ସାଇକେଲଟିଏ ଥିଲା। କପଡ଼ା ବ୍ୟାଗ୍, ଅଖା ବ୍ୟାଗ୍ ଏବଂ ପରେ ଟିଣ ଆଲୁମିନିୟମ ଟ୍ରଙ୍କରେ ବହି ଖାତା ନେଇ ସ୍କୁଲ ଯାଉଥିଲୁ। ପାସ୍ ଫେଲ୍ କେବଳ ଆମକୁ ଜଣାଥିଲା। ବହି ଭିତରେ ଓସ୍ତପତ୍ର ଓ ମୟୂର ପୋଛ ରଖିଲେ ପାଠ ଭଲ ହେବ, ଏମିତି ଧାରଣା ଆମର ଥିଲା। ବର୍ଷ ସରିବା ପରେ ବହି ବିକିବା ଏବଂ ନୂଆ କ୍ଲାସ୍ ପାଇଁ ଗତ ବର୍ଷର ପୁରୁଣା ବହି କାହାଠାରୁ କିଣିବା ପାଇଁ ଆମକୁ ଲାଜ ଲାଗୁନଥିଲା। ସ୍କୁଲ ସାରଙ୍କଠାରୁ ମାଡ଼ ଖାଇବା, ସ୍କୁଲ ବାରଣ୍ଡାରେ ଆଣ୍ଠେଇବା, କାନ ଧରି ଏକଗୋଡ଼ିଆ ଠିଆ ହେବା ଆମର ନିତିଦିନିଆ କଥା ଥିଲା। ଜଣେ ସାଙ୍ଗକୁ ସାଇକେଲ ଆଗରେ ରଡ଼ରେ ବସେଇବା ଓ ଆଉ ଜଣକୁ ପଛ କ୍ୟାରିୟରରେ ବସେଇ ସାଇକେଲରେ କେତେ ବୁଲିଛୁ। ଖେଳ କହିଲେ ଆମକୁ ଜଣାଥିଲା ଠିକାପୁଆ, ନଟୁ, କାଚବାଟି, ତା ସହିତ ନଡ଼ିଆ ଫୋପଡ଼ାରେ ବ୍ୟାଟ୍ କରିବା, କାଗଜ ପେଣ୍ଡୁରେ ଟ୍ୟୁବ୍ ମାରି କେତେ ଖେଳିଛୁ। ଭଜନ ଗାଡ଼ିଆରେ କେତେ ବୁଡ଼ିଛୁ। ନଈରୁ ମାଛ ଧରିବା, ପ୍ରତି ପର୍ବପର୍ବାଣିରେ ମଜା କରିବା ଏକ ନିଆରା ଥିଲା। ଆଜି କେତେଜଣ ନିଜର ଲକ୍ଷ୍ୟ ପଥରେ ସଫଳତା ପାଇଛନ୍ତି, ଆଉ ମଧ୍ୟ କେତେଜଣ ଆଜି ମଧ୍ୟ ବି ସଂଘର୍ଷ ଜାରି ରଖିଛନ୍ତି। ଆମେ ଭଲ ଥିଲୁ କି ଖରାପ ଥିଲୁ ଜଣା ନାହିଁ, କିନ୍ତୁ ସେହି ଅତୀତ ଆମ ପାଇଁ ଭଲ ଥିଲା।